ସଂଘବଦ୍ଧ ଆକ୍ରମଣରେ ବିଜେଡି କର୍ମୀ ମଧୂସୁଦନ ବିଷୋୟୀଙ୍କ ମୃତ୍ୟୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା ଶେରଗଡ଼ ନନ୍ଦିନୀ ସେତୁ ଉପରେ ତାଙ୍କୁ ହତ୍ୟା କରାଯାଇଛି। ନିଜ ଗାଁ କୁମାରପାଣିକୁ ମଧୁ ବାଇକ୍ରେ ଫେରୁଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସଂଘବଦ୍ଧ ମାରଣାସ୍ତ୍ର ଆକ୍ରମଣ କରାଯାଇଥିଲା। ଏପରିକି ଆକ୍ରମଣ ପରେ ସେତୁ ଉପରୁ ମଧୁଙ୍କୁ ପୋଲ ତଳକୁ ଫୋପାଡ଼ି ଚାଲିଯାଇଥିଲେ। ଗୁରୁତର ଅବସ୍ଥାରେ ପୋଲ ତଳେ ମଧୁ ଛଟପଟ ହେଉଥିବା ବେଳେ କିଛି ଲୋକ ତାଙ୍କୁ ଉଦ୍ଧାର କରି ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ମଧୁଙ୍କ ସହ କିଛି ଲୋକଙ୍କର ରାଜନୈତିକ ତିକ୍ତତା ଲାଗି ରହିଥିଲା। ଏହି କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମନୋଜ ମୁନି ଆସ୍କା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ମନୋଜ, ବିଜେଡି କର୍ମୀଙ୍କୁ ହତ୍ୟା, କିନ୍ତୁ କାହିଁକି, କଣ ଆ ପଛରେ କାରଣ, କେମିତି ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା, କେଉଁମାନଙ୍କର ଆ ପଛରେ ହାତ?
ଦେଖନ୍ତୁ ପୂଜା, ଏ ଘଟଣା ପୂର୍ବରୁ ପଞ୍ଚାୟତ ନିର୍ବାଚନ ରୁ ହିଁ ଗୋଟେ ତିକ୍ତତା ରହିଥିଲା। ପ୍ରତିପକ୍ଷ ଦଳ ମଧୁଙ୍କ ଉପରେ ଏକ ଆକ୍ରୋଶ ମନୋଭାବ ଆସିଲେ। ଯେହେତୁ ଶେରଗଡ଼ ବ୍ଲକ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଥିଲେ, ଏଠି ତ ସମସ୍ତ ବିଜେଡି କର୍ମକର୍ତ୍ତା ହିଁ ଥିଲେ ସବୁ ଅଞ୍ଚଳରେ, କିନ୍ତୁ ପ୍ରତିଦ୍ୱନ୍ଦ୍ୱିତା ହେଲା ମଧୁଙ୍କ ପ୍ରତିପକ୍ଷ ଦଳ, ସେମାନେ ବି ବିଜେଡି ଥିଲେ। ପ୍ରତିହାର ନିଜର ଦେଖାଇବା ପାଇଁ ଗୋଟେ ତାଙ୍କର ଗୋଟେ ଭିତରେ ଗୋଟେ ନେତୃତ୍ୱ ନେବା ପାଇଁ ଗୋଟେ ରହିଥିଲା, ଜାହିର କରୁଥିଲେ, ସେଥିପାଇଁ ଗୋଟେ ଅସନ୍ତୋଷ ଥିଲା। ବହୁବାର ଆରୋପ ପ୍ରତ୍ୟାରୋପ, ଗଣ୍ଡଗୋଳ ଏଭଳି ମଧ୍ୟ ରହି ଆସୁଥିଲା। ଏ କାରଣ ଯୋଗୁ ଏ ହତ୍ୟାର ହେଇଥିବାର ଅନୁମାନ କରୁଛି ପୋଲିସ। ବର୍ତ୍ତମାନ ତାଙ୍କର ସହଯୋଗୀ ଯିଏକି ମଧୁ କୌଣସି କାମରେ ଶେରଗଡ଼ ଅଞ୍ଚଳକୁ ଆସିଥିଲେ, ତାଙ୍କ ସାଥିରେ ଥିଲେ ସହଯୋଗୀ କୃଷ୍ଣ ନାୟକ ବୋଲି। ଯେତେବେଳେ ତାଙ୍କେ ନନ୍ଦିନୀ ଦେବୀରେ ବାରସିଙ୍ଗି ଗ୍ରାମ ନିକଟରେ 3-4 ଜଣ ଲୋକ କାର ଓ 2ଟି ବାଇକରେ ଆସି ତାଙ୍କୁ ହଠାତ୍ ଆକ୍ରମଣ କରିଥିଲେ, ଖଣ୍ଡାରେ ହାଣିଥିଲେ, ପ୍ଲାଷ୍ଟିକ ପାଇପରେ ନିର୍ଦ୍ଦମ ପିଟାପିଟି କରିଥିଲେ। ମୃତ ହେଲା ପରେ ତାକୁ ନଦୀକି ପୋଲ ଉପରୁ ନଦୀକୁ ଫୋପାଡ଼ି ଦେଇଥିଲେ, ଯାହା ଖବର ଆମ ପାଖରେ ହସ୍ତଗତ ରହିଛି।
ଅର୍ଥାତ୍ ମନୋଜ, ଯାହା ଆପଣ କହୁଛନ୍ତି ଯେ ଇଏ ପୂର୍ବ ଶତ୍ରୁତା ରାଜନୈତିକ ଶତ୍ରୁତା, ଏବଂ ଇଏ ରାଜନୈତିକ ଶତ୍ରୁତା ବା ଯେଉଁ ଗୋଷ୍ଠୀ ଆକ୍ରମଣ କରିଛି ବା ହତ୍ୟା କରିଛି, ସଂଘବଦ୍ଧ ଆକ୍ରମଣର କଥା ସାମ୍ନାକୁ ଆସୁଛି, ଇଏ ଦଳ ଭିତରେ ଅନ୍ତର୍କନ୍ଦଳ।
ଏଇଟା ତ ସ୍ପଷ୍ଟ ଜଣା ପଡୁଛି, ଯେହେତୁ ବିଜେଡି ହିଁ ସେଠି ପ୍ରତିଦ୍ୱନ୍ଦିତା ହଉଥିଲା ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ, ତ ସେଇଟା ହିଁ ଏକ ମୁଖ୍ୟ କାରଣ ବୋଲି ଏବେ ସ୍ପଷ୍ଟ ହଉଛି। ବର୍ତ୍ତମାନ କୃଷ୍ଣ ନାୟକକୁ ପୋଲିସ ରଖିଛି, ତାର ବୟାନ ରେକର୍ଡ କରୁଛି, ଲୋକ କିଏ କିଏ ଥିଲେ ସେମାନଙ୍କର ପରିଚୟ ଜାଣିବାକୁ ଚେଷ୍ଟା କରୁଛି। ତାର ବର୍ତ୍ତମାନ ରାଉଣ୍ଡ ଅପ୍ ଚାଲିଛି, ସେମାନଙ୍କୁ ରାତି ତମାମ ସେମାନଙ୍କୁ ଧରିବା ପାଇଁ କିଏ କୋଉଠି ଅଛି ସେମାନେ ରାଉଣ୍ଡ ଅପ୍ କରାହଉଛି। ଏଭଳି ଘଟଣା ଗୋଟେ ଦୁଃଖଦ ଘଟଣା ଅଞ୍ଚଳରେ ହେଇଛି। ଯେହେତୁ ଏଠି ରାଜନୈତିକ ବିବାଦ ଯୋଗୁଁ ବର୍ତ୍ତମାନ ଅଞ୍ଚଳରେ ପୁରା ଏକ କୋକିଆ ଭୟ ହେଇଯାଇଛି। ଏଭଳି ହତ୍ୟାକାଣ୍ଡ, ଯୋଉ ହତ୍ୟାକୁ ବିଭତ୍ସ ଭାବେ ହଣା ହେଇଯାଇଛି ତାକୁ
ନିଜେ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବା ଜିଲ୍ଲା ହେଉଛି ଗଞ୍ଜାମ, କିନ୍ତୁ ଗଞ୍ଜାମରେ ଖାସ କରି ବିଜେଡିର ସ୍ଥିତି ଦିନକୁ ଦିନ ଏଇଭଳି ବିଗିଡ଼ିବାରେ ଲାଗୁଛି କି? କାରଣ ଅନେକ ସ୍ଥାନରେ ଏମିତି ଖବର ଆସୁଛି ଯେ ସବୁଠି ଅନ୍ତର୍କନ୍ଦଳ ରହିଛି ଦଳୀୟ ନେତାଙ୍କ ଭିତରେ, ଏବଂ ଯେହେତୁ ଟାଣୁଆ ନେତା କେହି ନାହାନ୍ତି, ମୁରବୀ ଶୂନ୍ୟ କହିଲେ ଭୁଲ ହବନି, ସେଥିପାଇଁ ସ୍ଥିତି ଅଧିକ ବିଗୁଡୁଛି କି ବିଜେଡି?
ନିଶ୍ଚିତ ଭାବେ ଏଇଟା କୁହାଯାଇପାରିବ ଯେ ମୁରବୀ ଶୂନ୍ୟ, ଏଠି ନେତା ନଥିବା ଯୋଗୁ ସମସ୍ତେ ଏଠି ଗୁଡି ପଥର ମଧ୍ୟ ଏଠି ବିଜେଡିର ନେତା ବୋଲି କହୁଛନ୍ତି। ସେଥିପାଇଁ ଏଠି ବିରୋଧୀର ଏଠି କିଛି କାମ ନାହିଁ, ନିଜ ନିଜ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, କନ୍ଦଳ ଆଉ କ୍ଷମତାର ହାସଲ କରିବା ପାଇଁ ନିଜ ନିଜର ପତିଆରା ଦେଖେଇବାକୁ ଚେଷ୍ଟା କରୁଛନ୍ତି। ଏଇ କାରଣ ହିଁ ଆଜି ଘଟଣା।
ସ୍ଥାନୀୟ ବିଜେଡି ନେତାଙ୍କର ଏ ବାବଦରେ ବି ଆପଣ ପ୍ରତିକ୍ରିୟା ଆଣନ୍ତୁ, ଯେତେବେଳେ ଦଳ ଭିତରେ ହିଁ ଏଭଳି ଗୋଷ୍ଠୀ କନ୍ଦଳ କୁହାଯାଉଛି ଏବଂ ଯାହାର ପରିଣାମ ସ୍ୱରୂପ ଜଣେ କର୍ମୀ ହତ୍ୟାର ଶିକାର ହେଉଛନ୍ତି, ଏ ବଡ଼ ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।